ମଞ୍ଜୁଲତା ମିଶ୍ର।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆପଣ ଭୁବନେଶ୍ୱର ନିଜ ଘର ନା ରହି?
ବାପା ଘର ସ୍ଥାନ, ଜନ୍ମସ୍ଥାନ। ହଁ।
ଭୁବନେଶ୍ୱର କୋଉଠି?
ଭୁବନେଶ୍ୱର ସମୟଗଡ଼ିଆ, ପତି ଘର ଫ୍ୟାମିଲି।
ଆଜି କେମିତି ପୁରୀ ପଳେଇ ଆସିଲେ, କେମିତି କ'ଣ ପାଇଁ?
ସାର୍, ମୁଁ ବହୁତ ଥର ଆସେ, ମୋତେ ବହୁତ ଭଲ ଲାଗେ। ମୁଁ ଆଜିକି 40-45 ବର୍ଷ କହିଲେ ବି ଚଳେ, ମୁଁ ଏକା ଏକା ଆସେ ଭାରି ଠାକୁରଙ୍କ ପାଖକୁ। ମଝିରେ ମଝିରେ ମୁଁ ନ ଆସିଲେ ମୋତେ ଭଲ ଲାଗେନି। ହଁ, ମୁଁ ଏକା ଆସିବି ଯିବି, ପିଲାମାନେ ଛୋଟ ହେଇଥିଲେ ବି ତାଙ୍କୁ ଆଣିକି ଆସିବି ଯିବି। କିଛି ମୁଁ ଭୟ ଭ୍ରାନ୍ତ କରେନି ଠାକୁରଙ୍କ ଇଏରେ, ମୁଁ କେବେ ବି ଭୟ କରେନି। ହେଲା, ଆଜି ବି ମୁଁ କେବେ ଅସୁବିଧାରେ ପଡ଼ିନି। ସବୁବେଳେ ଆରାମସେ ଆସିବି, ଆରାମସେ ଦର୍ଶନ କରିକି ଯିବି। ଏବେ ଆମ ଦିଅର ଗୋଟେ ଘର କିଣିଛନ୍ତି ଏଇ ଜଗନ୍ନାଥ ଏଠି।
କେତେ ବର୍ଷ ହେଲା ଆପଣ ପୁରୀ କେମିତି ଆସୁଛନ୍ତି?
ସାର୍, ଆମେ ଭୁବନେଶ୍ୱର ଲୋକ ତ, ଆମେ ବହୁତ ଥର ଆସୁ। କହୁଛି ଏମିତି କହିଲେ ବି 40-45 ବର୍ଷ ହେବ ବି ମୁଁ ଏକା ଏକା ପଳେଇ ଆସେ। ମଝିରେ ମଝିରେ ମାସେ, 2 ମାସ, 4 ମାସ, 6 ମାସ, ଯେତେବେଳେ ମନେ ପଡ଼େ, ଯେତେବେଳେ ଠାକୁରଙ୍କୁ ନାହିଁ ମୁଁ ଯାଉଛି, ସ୍ୱାମୀଙ୍କୁ କହିଦିଏ। ଆଉ ସ୍ୱାମୀ ସବୁବେଳେ ଅରଡ଼ ଦିଅନ୍ତି, ହଁ ଯା, କିଛି ହେବନି ତୋର, ଭଲ। ଦେହ ଖରାପ ଥିଲେ ବି, ଏବେ ବି ମୋର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ବହୁତ ହେଲା, ଏ ବାଁ ଡାହାଣ ଆଣ୍ଠୁଟା ଚାଲିପାରୁନି, ତଥାପି ମୁଁ ଭଗବାନ ପାଖକୁ ଆସୁଛି, ବହୁତ ଚାଲି ଚାଲି ଯାଉଛି। ଏବେ ଆସିଥିଲି ବାହୁଡ଼ାରେ ଆସିଥିଲି, ବାହୁଡ଼ା ଦଶମୀ ଦିନ ଆସିଥିଲି, ନାଇଁ ନବମୀ ଦିନ ଆସିଥିଲି। ନବମୀ ଦିନ ଆପଣ ବିଶ୍ୱାସ କରିବେନି, ସେ ଯେଉଁ ଏଠି ଷ୍ଟପେଜ୍ କରିଦେଇଥିଲେ, ମାନେ ବସଷ୍ଟାଣ୍ଡ କରିଥିଲେ, ସେତେ ବାଟରୁ ଚାଲି ଚାଲି ମୁଁ ପଳେଇ ଆସିଲି ଆଣ୍ଠୁ ପ୍ରୋବ୍ଲେମ୍ ପାଇଁକି। ହଁ, ଆଉ 3 ଦିନ ରହିଲେ, ଦିଅରଙ୍କର ଘର ଗୋଟେ କିଣିଛନ୍ତି, ରହିଲେ ଆରାମସେ।
ଆପଣ ଯେତେବେଳେ କଷ୍ଟ ଅନୁଭବ କରୁଛନ୍ତି, ତା ସତ୍ତ୍ୱେ ବି ପୁରୀକି ପଳେଇ ଆସିଲେ, କୌଣସି କଷ୍ଟ ଲାଗେନି?
ନା, ମୋତେ କିଛି ଲାଗେନି। ମୁଁ କିଛି ମାନେ ଇଏ ଦୁଃଖ ଲାଗେନି ମୋତେ। ମୁଁ ସେଥିରେ ଠେଲି ପେଲି ପଳେଇ ଆସିବି, କିଛି ଲାଗେନି।
ସେମିତି କିଛି ଆପଣଙ୍କର ବିପଦ ପଡ଼ିଛି, ଅନୁଭୂତି ଅଛି, କହିପାରିବେ ଜଗନ୍ନାଥ ହିଁ ଉଦ୍ଧାର କରିଛନ୍ତି?
ହଁ ସାର୍, ଦୁଃଖ ଅଛି ସବୁବେଳେ। ତାଙ୍କୁ ତ ଡାକୁଛୁ, ଡାକୁଥିବୁ, ବଞ୍ଚିଥିବା ପର୍ଯ୍ୟନ୍ତ ଡାକୁଥିବୁ। ଯାହା ଜୀବନରେ ଅଛି ତାହା ଭୋଗ କରିବା ପାଇଁ ଆମକୁ ହେବ, କିନ୍ତୁ ଆମେ ତାଙ୍କୁ ଡାକୁଥିବୁ ସବୁବେଳେ। ଦୁଃଖ ଅଛି, ବହୁତ ଦୁଃଖ ଅଛି। ଆଜି ପୁଅଟିଏ ଝିଅଟିଏ, ପୁଅ ଝିଅ ଯୋଡ଼ିଏ, ଝିଅଟି ବାହାଘର ହେଇକିରି ପୁଅ ତାର ନାତୁଣୀଟେ, ପୁଅଟି ଆଜି 29 ବର୍ଷ ହେଲାଣି।
ଦୁଃଖ ନିଶ୍ଚିତ ସମସ୍ତେ ଯେଉଁ କହୁଛନ୍ତି ଆପଣଙ୍କର ଅଛି, ସେଇ ଦୁଃଖ ଭିତରେ ଆପଣ ଜଗନ୍ନାଥଙ୍କୁ ଯେତେବେଳେ କୁହନ୍ତି, ଜଗନ୍ନାଥ ତାହା ଶୁଣନ୍ତି ଏବଂ ସମାଧାନ କରନ୍ତି।
ହଁ, ସେ ଡାକୁଛି, ସମାଧାନ କରିବେ, ଆଶା ଅଛି, ଭରସା ଅଛି, କରିବେ। ଯେତେ ସମୟ ନ ଆସିଲେ କ'ଣ ହେବ କି? କୌଣସି ଜିନିଷ ଯାହାକୁ ଯାହା ଭୋଗ କରିବା ଅଛି ସେ ଭୋଗିବ ନିଶ୍ଚୟ।
ଯାହାକୁ ଯାହା ଭୋଗ କରିବାର ଅଛି ନିଶ୍ଚିତ ଭୋଗିବେ।
ନିଶ୍ଚୟ ଭୋଗିବ ଭଗବାନ।
ତେବେ ଜଗନ୍ନାଥଙ୍କ ପାଖକୁ ଦେବ ଦର୍ଶନର ସବୁ ତାର ବି ଫଳ ରହିଛି।
ହଁ, ମୋତେ ଠାକୁରଙ୍କୁ ଦେଖିଦେଲେ ମୁଁ କେବେ ନିରାଶ ହେଇନି। ଲୋକମାନେ କହନ୍ତି ମୁଁ ଆଉ ଦର୍ଶନ କରିପାରିଲିନି, ଫେରିଗଲି। ମୁଁ କିନ୍ତୁ ସୁନ୍ଦର ଭାବରେ ତିନି ଠାକୁରଙ୍କୁ ସମାନ ସମାନ ଦର୍ଶନ କରେ। କେବେ ମୁଁ ମାନେ ଜାଣିନି ଆଜି ଯାଏଁ ବୋଲି କହିଲି 40-45 ବର୍ଷ ହେଲା ମୁଁ ଏକା ଆସେ। ମୋ ପିଲାମାନେ ଛୋଟ ଥିଲେ ବି ତାଙ୍କୁ ଧରିକି ଆସିବି। ମୁଁ ବହୁତ ସାହସୀ, ତେଣୁକରି ମୁଁ କେବେ ଅସୁବିଧାରେ ପଡ଼ିନି। ମୁଁ ତିନି ଠାକୁରଙ୍କୁ ଭଲସେ ଦର୍ଶନ କରିଦେଲେ ମୋ ମନ ଖୁସି ପୁରା। ହଁ।
ଦର୍ଶନରେ ଯେତେବେଳେ ମନ ଖୁସି କଥା କହୁଛନ୍ତି, ପ୍ରଭୁଙ୍କ ପାଖରେ କ'ଣ ଏମିତି ଦର୍ଶନ ଦେଖନ୍ତି ଯେ ଅତି ଆତ୍ମହରା ବିଭୋର ହୁଅନ୍ତି?
ସାର୍, ତାଙ୍କର ମୁହଁ ତ ଦେଖିଲେ ତମେ ପୁରା ଆନନ୍ଦ ହେଇଯିବ, ତମର ଆନନ୍ଦର ଅଶ୍ରୁ ବହିଯିବ। ତା ଦେହରେ ତମେ ସେତିକିରେ ଭାବିବ ମୋର ସବୁ ପୂରଣ ହେଇଗଲା। ସେ ହଉ ବା ନ ହଉ, ତମେ ଭାବିବ ମୋର ପୂରଣ ହେଇଯାଇଛି, ସବୁ ହେଇଯିବ, ଯାହା ଯଦି ହେଇନଥିବ ହେଇଯିବ।
ଜଗନ୍ନାଥଙ୍କ ମୁହଁକୁ ଚାହିଁଲେ ଯାହା ନ ହେଇଥିବ ହେଇଯିବ ବୋଲି ଏ ବିଶ୍ୱାସ ହୃଦୟ ଭିତରୁ ଗୋଟେ ଆସେ।
ଆସେ, ହଁ, ଆସେ, ହଁ। ଭରସା ସବୁବେଳେ ପାଇଁ ତାଙ୍କ ପାଖରେ ଭରସା ଥାଏ। ଇଏ ଭରସା ହୀନ ମାନେ ହେଇନୁ, ଭରସା ଥାଏ କେତେବେଳେ ହବ, ହଁ, ଯୋଗ ହେଲେ ହବ, ତାଙ୍କର ଆଶୀର୍ବାଦ ହେଲେ ହବ, ଏଇଭଳିଆ।
ଯେତେବେଳେ ଶ୍ରୀମନ୍ଦିର ଭିତରେ ଆପଣ ବୁଲନ୍ତି, ଜଗନ୍ନାଥଙ୍କର ଦର୍ଶନ ସହିତ ଅନ୍ୟାନ୍ୟ ମନ୍ଦିର ସବୁ ରହିଛି, ପ୍ରତ୍ୟେକ ମନ୍ଦିର ଦର୍ଶନ କରନ୍ତି?
ହଁ, ମୋତେ ଦର୍ଶନ କରେ। ଏବେ ଏଇ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ବାହାର ବେଢ଼ା ଦର୍ଶନ, ବେଢ଼ା ବହୁତ ବଡ଼ ହେଇଯାଇଛି, ଏବେ ବେଢ଼ା ଦର୍ଶନ କରିପାରୁନି ବୋଲି ମୋ ମନଟା ଭାରି ଦୁଃଖ ଲାଗୁଛି। ଭିତର ବେଢ଼ାକୁ ଦର୍ଶନ କରି ଘରକୁ ଫେରିଲା ବେଳକୁ ମୋତେ ଟିକେ ମାନେ ହାଲିଆ ହେଇଯାଉଛି। ତାପରେ ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ସବୁ ରହିଛି। ଖାଇବା ପିଇବା ଟିକେ ସକାଳୁ ନହେଲେ।
ଜଗନ୍ନାଥଙ୍କର ଦର୍ଶନ କରି ବାହାର ବେଢ଼ା, ଭିତର ବେଢ଼ା ୟାକୁ ବୁଲିବା ଦରକାର?
ହଁ ସାର୍, ବୁଲିବା ଦରକାର, ଭଲ ଲାଗିବ ବୁଲିଲେ। ମୁଁ କିନ୍ତୁ ବାହାର ବେଢ଼ା କରିପାରୁନି ଆଜିକାଲି, ଭିତର ବେଢ଼ା ସବୁ କରିକିରି ଯାଉଛି ସବୁବେଳେ ଯେତେବେଳେ ଆସେ, କୌଣସି ଛାଡ଼େନି। ହଁ।
ସେମିତି କିଛି ଅସୁସ୍ଥ ଥିବେ, ଜଗନ୍ନାଥଙ୍କ ମନ୍ଦିରକୁ ଆସିପାରୁନଥିବେ, ମନ କଷ୍ଟ ହୁଏ?
ହଁ, ମନ କଷ୍ଟ ହୁଏ ମଝିରେ ମଝିରେ। ଏବେ ଆମେ ଯାହା ଅଛନ୍ତି, ଏବେ ଏଇ ଅଧିମାସ ପାଇଁ ଡାକି ସାରିଲେଣି, 5-7 ଥର ଡାକି ସାରିଲେଣି, ଭାଉଜ କେବେ ନାନୀ ଆସିବ, କେବେ ନାନୀ ଆସିବ। ମୁଁ ଆସିବି ବୋଲି ଏବେ ପ୍ରାୟ 4 ଦିନ ହେଲାଣି ଆସିଛି।
ପ୍ରଭୁ ଡାକନ୍ତି, ଆପଣ ଆସନ୍ତି। ବାସ୍ତବରେ ମହାପ୍ରଭୁ କ'ଣ ପ୍ରତି ଭକ୍ତକୁ ଡାକନ୍ତି?
ହଁ, ମୋତେ ତ ବହୁତ ମନେ ପଡ଼ିଯାଏ। ମୁଁ ଏ ଯିବି ଯିବି ବୋଲି ସାଙ୍ଗେ ସାଙ୍ଗେ କେଉଁ ମୁହୂର୍ତ୍ତରେ ମାନେ ମୁଁ କୌଣସି ଆଣି ନଥାଏ, ଭୁଲି ଯାଇଥାଏ। ଆସିକି କହିବି ଯାହାକୁ ଏଇଠି ବ୍ରସ୍ପତି ଆଣିନି, ଏଇଟା ଆଣିନି, ସେଇଟା ଆଣିନି, ପଳେଇ ଆସିଲି ତରବର ହେଇକି ରୋଷେଇବାସ ସବୁ ସାରିକିରି। ଆଉ ବେଡ଼ିଂ ଲୁଗାପଟା 2-3 ଖଣ୍ଡ 4 ଖଣ୍ଡ ଲୁଗା ତ ଭର୍ତ୍ତି କଲେ ପୁଣି 3 ଦିନ ଚଳିବି ନା, ସେଥିପାଇଁ ଏମିତି ସବୁବେଳେ କହି ମୁଁ ବହୁତ ତରବର ହେଇ ପଳେଇ ଆସେ।
ଏ ବେକରେ ଗୋଟେ ପକେଇଛନ୍ତି ପ୍ରଭୁଙ୍କର,
ହନୁମାନଙ୍କର ଇଏଟା ପତାକାଟା। ହଁ, କାନପତାଙ୍କ ଠାରୁ ଆଣିଛି, ପ୍ରଭୁଙ୍କର ମନସ୍କାମନା ଜଣେଇଛି, ଆଉ ସେଥିପାଇଁ ଆଣିଛି ଏଇଟା ପତାକାଟା।
କାନପତାଙ୍କ ପାଖରେ ମନସ୍କାମନା କଲେ ପୂରଣ ହୁଏ?
ହଁ, ମୁଁ କରିଛି ତ, ଭଗବାନ କ'ଣ ଜାଣିଥିବେ। ମୁଁ ଏଇଥର ଏବେ ତ କରିଛି ଫାଷ୍ଟ।
ଯାହା ହଉ,
ସବୁବେଳେ ଦର୍ଶନ କରେ ଆଜି।
ସବୁବେଳେ ଦର୍ଶନ କରି ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା ଦେବତାଙ୍କୁ କରିବା କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।